ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ଆମର କୋବି ଆଉ ମାଛ ତରକାରୀ, ଯେଉଁଟାକି ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଆଜିର ଏ ଭାକୁର ମାଛ ଆଉ କୋବିର ତରକାରୀ ଆମେ କେମିତି ତିଆରି କରିବା। ଏଥିପାଇଁ ମୁଁ ମାଛ ନେଇଛି, ଏଇଟା ହେଉଛି ଭାକୁର ମାଛ। ଏଠି ମୁଁ କମ୍ କ୍ୱାଣ୍ଟିଟି ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ ନିଜ ହିସାବରେ। ତ ଏଇଠି କୋବି ବି ମୁଁ ବଡ଼ ବଡ଼ ସାଇଜ୍ ଏମିତି କାଟିକି ରଖିଛି, ଆଉ 2ଟା ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ କାଟିକି ରଖିଛି। ତାପରେ ଏଇଠି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ଗୋଟେ ବଡ଼ ଟମାଟୋକୁ ବି କାଟିକି ରଖିଛି। ତାପରେ ମସଲା ତିଆରି କରିବାକୁ ଆମକୁ ଏଇସବୁ ଜିନିଷ ଦରକାର, ଯେମିତିକି ଅଦା 2 ଇଞ୍ଚ ଭଳି ଅଦା ଦରକାର, ଫାଳେ ପିଆଜ କାଟିକି ନେଇଛି ଏଇଠି। ତାପରେ ନେଇଛି 2ଟା କଞ୍ଚା ଲଙ୍କା, କିଛି ରସୁଣ, ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରହିବା ଦରକାର। ତାପରେ ନେଇଛି ଗୋଟେ ଚାମଚ ଭଳି ଜିରା। ଏସବୁକୁ ବାଟିକି ଆମେ ଆର ମସଲା ପେଷ୍ଟ ବନେଇ ନେବା। ପ୍ରଥମେ ଏଇଠି ମାଛରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୋଳେଇ ନେବା, ଆଉ ତାପରେ ଏଇ ମାଛକୁ ଆମେ ଭାଜିବା ଭଲ ଭାବରେ। ତ ଅଳ୍ପ ହଳଦୀ ଆଉ ଲୁଣ ଏଇ ମାଛରେ ଗୋଳେଇ ଦେଲି। ଏବେ ଦେଖନ୍ତୁ ମସଲା ପେଷ୍ଟଟା ବି ବାଟିକି ନେଇ ଆସିଛି। ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ପିଆଜର ପେଷ୍ଟ। ତାପରେ ମୁଁ ଏଠି ଗୋଟେ ଲୁହା କଡ଼େଇ ଗରମ କରିନେଇଛି, ଆଉ ସେଥିରେ ବଡ଼ ଚାମଚରେ 3ରୁ 4 ଚାମଚ ଭଳି ତେଲ ଦେବା। ପ୍ରଥମେ ତେଲଟା ଭଲ ଭାବରେ ଗରମ ହେଇଗଲେ ଆମେ ଏଥିରେ ମାଛ ପକେଇବା। ମାଛ ଭାଜିବା ପୂର୍ବରୁ ତେଲଟା ଟିକେ ବହୁତ ହି ବଢ଼ିଆ ଗରମ ହେବା ଦରକାର, ନହେଲେ ମାଛ ସବୁବେଳେ ତଳେ ଲାଗିଯାଇଥାଏ। ତ ଏଇଠି ଗୋଟେ ସାଇଡ୍ ହେଇଗଲା ପରେ ଆର ସାଇଡ୍କୁ ଓଲଟେଇବା। ସାଙ୍ଗେ ସାଙ୍ଗେ ଏଇଟାକୁ ଓଲଟେଇ ଦେଲେ ବି ସେଇଟା ଟିକେ ଭାଙ୍ଗିବାର ଚାନ୍ସ ଥାଏ। ଏଇଠି ମାଛଟାକୁ ଆମେ ଭଲ ଭାବରେ ଭାଜି ନେବା। ଗୋଟେ ସାଇଡ୍ ହେଇଗଲା ପରେ ତାପରେ ଆର ସାଇଡ୍କୁ ଓଲଟେଇକି ବି ସେଇଟାକୁ ଫ୍ରାଏ କରିନେବା। ଭଲ ଭାବରେ ଭାଜି ହେଇଗଲା ପରେ ଏଇଟାକୁ ମୁଁ କାଢ଼ି ଦଉଛି। ଏବେ ଦେଖନ୍ତୁ ବହୁତ ହି ବଢ଼ିଆ ମାଛ ଭଜା ହେଇଛି। ତ ଏମିତି ଭାବରେ ଆମେ ସବୁ ମାଛ ଭାଜି ନେବା। ଏବେ ଏଇ ବଳକା ତେଲରେ ଆଳୁ ଆଉ କୋବି ଦେଇକି ବି ସେଇଟାକୁ ଭଲ ଭାବରେ ଭାଜି ନେବା। ତ ପ୍ରଥମେ ମୁଁ ଆଳୁ ଦେଇଦେଲି ଆଉ ଟିକେ ସେଇଟାକୁ ଗୋଳେଇ ନେଲି, ଆଉ ତାପରେ ଦେଇଦେଉଛି ଏଥିରେ କୋବି। କୋବିର ସାଇଜଟା ମାଛ ତରକାରୀରେ ସବୁବେଳେ ଟିକେ ବଡ଼ ବଡ଼ ରଖିବେ, ତାହେଲେ ସେଇଟା ଭଲ ଭାବରେ ସିଝିଲେ ବି ଗୋଟି ଗୋଟି ରହିବ ଆଉ ପୁରା ମିଶିଯିବନି ତରକାରୀରେ। ମିଶିଗଲେ ତରକାରୀ ଖାଇବାକୁ ଭଲ ଲାଗିବନି। ତ ଟିକେ ବଡ଼ ବଡ଼ ସାଇଜର କୋବିଟା ରଖିବା। ଦେଖନ୍ତୁ ଏଇ ଆଳୁ ଆଉ କୋବି ଭଲ ଭାବରେ ମୁଁ ଏଇଟାକୁ ସନ୍ତୁଳି ନେବି। ଯେହେତୁ ଏକଦମ ଗରମ ଗରମ ତେଲରେ ଦେଇଛେ, ଏଇଟାକୁ ମଝିରେ ମଝିରେ ଘୋଡ଼େଇକି ଆମେ ଏମିତି ଗୋଳେଇକି ଭାଜି ନେବା, ତାହେଲେ ଆଳୁ ଆଉ କୋବି ପାଖାପାଖି ସିଝି ବି ଆସିବ। ଏବେ ଏଇଟାକୁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ 2-3 ମିନିଟ୍ ଛାଡ଼ିଦେଲି। ତାପରେ ଦେଖନ୍ତୁ ଆମର କୋବି ଆଉ ଆଳୁ କେମିତି ବହୁତ ହି ବଢ଼ିଆ ଭାବରେ ଭାଜି ହେଇଗଲାଣି। ହେଲେ ଆଉ ଟିକେ ତାକୁ ଭାଜିକି ମୁଁ ଏମିତି କାଢ଼ି ଦଉଛି ଦେଖନ୍ତୁ। ତାପରେ ଆମେ ଏଇଠି ତରକାରୀ କରିବା। ତରକାରୀ ପାଇଁ 2ରୁ 3 ଚାମଚ ମୁଁ ତେଲ ଦେଲି। ଏଇଠି ସୋରିଷ ତେଲ ହିଁ ନେବେ, ସେଥିରେ ହିଁ ଟେଷ୍ଟ ଭଲ ଆସିଥାଏ। ତାପରେ ଦେଇଦେଲି ଟିକେ ଫୁଟଣ। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଯେମିତି ଛୋଟ ଚାମଚରେ ଗୋଟେ ଚାମଚ ଭଳିଆ। ଆଉ ଟିକେ ଅଧିକ ଲଙ୍କା ଗୁଣ୍ଡ ଏଇଠି ଦେଉଛି। ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି, ଯେଉଁଟା ରାଗ ନାହିଁ, ବାସ୍ କଲର୍ ପାଇଁ। ତାପରେ ଏଇଠି ଗୋଟେ ତେଜପତ୍ର ଦେଇଦେଉଛି, ଆଉ ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡେ ଡାଲଚିନି ଦେଇଦେଉଛି। ଏସବୁ ଗରମ ମସଲା ଦେଇଦେଲା ପରେ ଲୋ ଫ୍ଲେମ୍ରେ ଏଟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଟାକୁ ଲୋ ଫ୍ଲେମ୍ରେ କରିବା, କାରଣ ଯେହେତୁ ଆମେ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇଛେ, ସେଇଟା ଜଳିବାର ଚାନ୍ସ ଥାଏ। ତାପରେ ଏଠି ଦେଇଦେଲି ପିଆଜ।
ପିଆଜଟାକୁ ବି ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ଭାଜି ନେଲା ପରେ ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା ଆଉ ଏଇଟାକୁ ଏଥିରେ କଷିବା। ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାର ପାଣିଟା ମରିକି ତାର ତେଲଟା ଉପରକୁ ଆସିଲାଣି। ତାମାନେ ଆମର ମସଲାଟା ଏଇଠି ହେଇଗଲାଣି, ତାର କଞ୍ଚା ସ୍ମେଲଟା ବି ପଳେଇଲାଣି। ଏବେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ଟମାଟୋ। ମସଲାରେ ଭଲ ଭାବରେ ମିଶେଇ ନେବା। ଏବେ ଏଥିରେ ଅଳ୍ପ ଟିକେ ଦେଇଦେଉଛି ପାଣି ଆଉ ଏଇ ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ କଭରଟା ଦେଇକି 1 ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ପରେ ଟମାଟୋଟା ପୁରାପୁରି ନରମ ହେଇ ଆସିଲାଣି ଆଉ ସେଇଟାକୁ ମୁଁ ଏବେ ଭଲ ଭାବରେ ମସଲାରେ ମିଶେଇ ନେଉଛି। ଦେଖନ୍ତୁ, ଆମର ମସଲା ପୁରାପୁରି କଷିକି ଭଲ ଭାବରେ ହେଇଯାଇଛି ରେଡି। ଏବେ ଏଥିରେ ଦେଇଦେବା ତରକାରୀର ସ୍ୱାଦ ହିସାବରେ ଲୁଣ। ଲୁଣଟାକୁ ଗୋଳେଇ ନେବା। ଏବେ ଏଥିରେ ଭାଜିକି ରଖିଥିବା ଆମର ଆଳୁ ଆଉ କୋବିକୁ ଦେଇଦେବା ଆଉ ଏଟାକୁ ଭଲ ଭାବରେ କଷିବା। ଏଠି ଦେଖନ୍ତୁ, ମୁଁ କିଛି ପାଣି ଗରମ କରି ନେଇଛି। ସେଇ ପାଣି କୋବି ଆଉ ଆଳୁଟା କଷି ନେଲା ପରେ ସେଥିରେ ଆମେ ଦେଇଦେବା। ଯେତିକି ଝୋଳ ଦରକାର ସେଇ ହିସାବରେ ଆପଣ ପାଣି ଦେଇପାରିବେ। ଯେହେତୁ ଏଥିରେ ଆଳୁ ପକେଇଛେ, ଟିକେ ଅଧିକ ପାଣି ଦେଲେ ଆର ଟେଷ୍ଟଟା ଭଲ ଲାଗିବ। ତ ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ପକେଇବା ଭାଜିକି ରଖିଥିବା ମାଛ। ଯେମିତି ମୁଁ ଆଗରୁ କହିଥିଲି, ଯେହେତୁ ଏଇଟା ସବୁ ମିଶାମିଶି ତରକାରୀ, ଯେମିତି କୋବି ଅଛି, ଆଳୁ ଅଛି, ତ ଏଥିରେ ମାଛର କ୍ୱାଣ୍ଟିଟିଟା କମ୍ ନେଲେ ବି ଚଳିବ। ହେଲେ ଯଦି ଆପଣ ଚାହୁଁଛନ୍ତି ଅଧିକ ମାଛ ବି ଏଥିରେ ପକେଇ ପାରିବେ। ମାଛଟାକୁ ବେଶୀ ନୁହେଁ, ବଟ୍ ହାଲକା ଯେମିତି 1 ମିନିଟ୍ ପାଖାପାଖି ଟିକେ ଫୁଟିବାକୁ ଦେବା। ତାପରେ ହେଇଯିବ ଆମର ଏଇ ତରକାରୀଟା ରେଡ଼ି। ଟିକେ ଘୋଡ଼େଇ ଦଉଛି ଏଇଟା। ତାପରେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିନେବା। ଟିକେ ଧନିଆ ପତ୍ର ଦେଇଦେଲି। ଗରମ ମସଲା ମୁଁ ଏଥିରେ ପକାଉନି, ଯେହେତୁ ଷ୍ଟାର୍ଟିଂରେ ମୁଁ ଡାଲଚିନି ଗୁଜୁରାତି ଦେଇଥିଲି। ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, କେତେ ବହୁତ ହି ବଢ଼ିଆ କଲର୍ ଆସିଛି ଏ ତରକାରୀର। ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ତ ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।